ଓଡ଼ିଶା ଭଏସ୍।
ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାର୍ଘ୍ୟଜେନାं ଭଦ୍ରାୟ ବାମଭାଗେ ରଥଚରଣଯୁତାं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟାं ବେଦାନସାରମୀଖं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଓଡ଼ିଶା ଭଏସ୍ 24 ଆୱାଜକୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା। ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ, 2019 ମସିହା, ଗୁରୁବାର। ପ୍ରଥମେ ଆମେ ଜାଣିବା ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶି ଲୋକମାନଙ୍କର ଆଜି ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ସକାରାତ୍ମକ ବ୍ୟବହାରରେ ଆପଣ ଲୋକମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ବାବା କପିଳାସ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଲୋକଙ୍କ ପାଇଁ ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଅଫିସରେ ବଡ଼ ଅଧିକାରୀମାନଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ବ୍ୟବସାୟରେ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ଏବେ ଜାଣିବା ମିଥୁନ ରାଶି ଲୋକଙ୍କ ବିଷୟରେ। ମିଥୁନ ରାଶି ଲୋକମାନଙ୍କର ଆଜି ନିଜକୁ ଉର୍ଜାବାନ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଚାକିରି ବୃତ୍ତରେ ଲାଗି ରହିଥିବା ବିଶୃଙ୍ଖଳା ହ୍ରାସ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଶୁଭ ରଙ୍ଗ ବାଦାମୀ, ଆରାଧନା ମା ବଗଳାମୁଖୀ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆପଣ ଆଜି ନିଜର ଭଲ ମନୋଭାବ ଅନୁଭବ କରିବେ। ମିଠା କଥା କହି ସମସ୍ତଙ୍କୁ ହୃଦୟ ଜିଣି ନେବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଅଧିକ ଫାଇଦା ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଶୁଭ ରଙ୍ଗ ଧଳା, ଆରାଧନା ମା ତାରିଣୀ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଲୋକମାନଙ୍କର ଆଜି ବ୍ୟର୍ଥ ଚିନ୍ତାରୁ ମୁକ୍ତି ମିଳିବ। ଅନୁଭବୀଙ୍କ ରାୟ ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। କବିମାନେ ନୂଆ କବିତା ରଚନା କରିବେ। ପରିବାରରେ ମଧୁରତା ସହିତ ବିଶ୍ୱାସ ବି ବଢ଼ିବ। ଆପଣଙ୍କୁ ବେପାରରେ ଲାଭ ହେବାର ଆଶା ରହିଛି। ଶୁଭ ରଙ୍ଗ ଗୋଲାପୀ, ଆରାଧନା ମା ଦୁର୍ଗା। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଲୋକମାନଙ୍କର ଆଜି କୌଣସି କାମ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ପଇସା ସମ୍ବନ୍ଧରେ ବଡ଼ ଫଇସଲା ଭାବିଚିନ୍ତି ନିଅନ୍ତୁ। ଆପଣ ରାଜ୍ୟ ବାହାରକୁ ଯାତ୍ରାରେ ଯାଇପାରନ୍ତି। କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ଠାରୁ ଫାଇଦା ନେଇପାରନ୍ତି। ଶୁଭ ରଙ୍ଗ ଧଳା, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଲୋକମାନଙ୍କର ଆଜି ଦିନଟି ଖୁସିରେ ଭରା ରହିବ। ମିତ୍ରଙ୍କର ପୁରା ସହଯୋଗ ମିଳିବ। ଅଫିସରେ କାମକୁ ପୁରା ସକ୍ଷମ ହେବେ। ବ୍ୟବସାୟରେ ଲାଗି ଦିନଟି ଲାଭପ୍ରଦ ରହିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସାମଞ୍ଜସ୍ୟ ବଜାଇ ରହିବ। ଶୁଭରଙ୍ଗ ଗୋଲାପୀ, ଆରାଧନା ମା ଶାରଳା। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟରେ। ଆଜି ହେଉଛି ବିଛା ରାଶି ଲୋକମାନଙ୍କର ପୂଜା ପାଠରେ ଅଧିକ ସମୟ ବିତିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ବେପାର ବାଣିଜ୍ୟକୁ ବଢ଼ାଇବା ଲାଗି ମିତ୍ରଙ୍କ ଠାରୁ ସାହାଯ୍ୟ ପାଇବେ। ପରିବାରରେ ଲୋକଙ୍କ ମାନଙ୍କ ସହିତ ସୁଖଦ ସମୟ ବିତାଇବେ। ଶୁଭରଙ୍ଗ ସବୁଜ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଜାଣିବା ଧନୁରାଶିମାନଙ୍କ ବିଷୟରେ। ଧନୁରାଶି ଲୋକଙ୍କର ଆଜି ଆଧ୍ୟାତ୍ମିକ ଯୋଗ ମାଧ୍ୟମରେ ଆପଣଙ୍କୁ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ଶିକ୍ଷା ଲାଭ କରିବେ। ସାମାଜିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ମହିଳାମାନଙ୍କୁ ଖାସ୍ ଖୁସି ଖବର ମିଳିବ। ବିବାହିତଙ୍କ ଲାଗି ଦିନଟି ବଢ଼ିଆ ରହିବ। ଶୁଭ ରଙ୍ଗ ଲାଲ, ଆରାଧନା ଶ୍ରୀକୃଷ୍ଣ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି ଲୋକମାନଙ୍କର ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଜୀବନସାଥୀଙ୍କ ସହିତ କୌଣସି ବିଷୟ ଉପରେ ଅଧିକ ସମୟ ଧରି କଥାବାର୍ତ୍ତା ହେବେ। ଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ଶୁଭ ରଙ୍ଗ ଧଳା। ଆରାଧନା ବାବା ଆଖଣ୍ଡଳମଣି। ଏବେ ଜାଣିବା କୁମ୍ଭ ରାଶି ଲୋକମାନଙ୍କ ବିଷୟରେ। ଆଜି କୁମ୍ଭ ରାଶି ଲୋକମାନଙ୍କର ଆପଣ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ସୌଭାଗ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। କାରବାରରେ ଆପଣଙ୍କୁ ଫାଇଦା ହେବ। ଆପଣଙ୍କର ଘରୋଇ କାମ ଭଲରେ ପୁରା ହେବ। ଶୁଭ ରଙ୍ଗ ଧୂସୁରୀ। ଆରାଧନା ସନ୍ତୋଷୀ ମାତା। ଏବେ ଜାଣିବା ଶେଷ ରାଶି ମୀନ ରାଶି ଲୋକମାନଙ୍କ ବିଷୟରେ। ମୀନ ରାଶି ଲୋକମାନଙ୍କର ଆଜି ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ବ୍ୟବସାୟ କାମରେ କୌଣସି ସହଯୋଗୀଙ୍କ ସହଯୋଗ ପ୍ରାପ୍ତି ହେବ। ଅଫିସରେ ଆପଣଙ୍କୁ କାମନା ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ଦାମ୍ପତ୍ୟ ଜୀବନ ମଧୁରତା ଆସିବ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ବିମଳା। ଆମର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଏଇ ସମୟରେ। ରହୁଛୁ, ଜୟ ଜଗନ୍ନାଥ।